ସେମିଫାଇନାଲରେ ଭାରତୀୟ ଟିମ୍ରେ ହେବ ପରିବର୍ତ୍ତନ। ପନ୍ତଙ୍କ ସ୍ଥାନରେ ଖେଳିବେ ଦିନେଶ କାର୍ତ୍ତିକ। ରୋହିତ ଶର୍ମା ନିଜେ ଦେଇଛନ୍ତି ଏହାର ସଂକେତ। ଭାରତ ନଭେମ୍ବର 10ରେ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ସହିତ ମୁହାଁମୁହିଁ ହେବ। ଦୁଇ ଦଳ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏଡିଲେଡ୍ ଓଭାଲରେ ଖେଳାଯିବ। ଏଥିସହିତ ଏହି ମ୍ୟାଚ୍ ପୂର୍ବରୁ ପୁଣି ଥରେ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ବିଷୟରେ ଆଲୋଚନା ତୀବ୍ର ହୋଇଛି। ବାସ୍ତବରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଋଷଭ ପନ୍ତଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କୁ ସୁଯୋଗ ଦିଆଯାଇପାରେ। କ୍ୟାପ୍ଟେନ୍ ରୋହିତ ଶର୍ମା ନିଜେ ଏହାର ସଂକେତ ଦେଇଛନ୍ତି। ପ୍ରତ୍ୟାବର୍ତ୍ତନ କରିପାରନ୍ତି ଦିନେଶ କାର୍ତ୍ତିକ। ଏଡିଲେଡ୍ ଓଭାଲରେ ଇଂଲଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ର ସେମିଫାଇନାଲରେ ଦିନେଶ କାର୍ତ୍ତିକ ପ୍ଲେଇଂ ଏକାଦଶକୁ ଫେରିପାରନ୍ତି। ବାସ୍ତବରେ ଜିମ୍ବାୱେ ବିପକ୍ଷରେ ଋଷଭ ପନ୍ତଙ୍କୁ ଏକ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେହି ମ୍ୟାଚ୍ରେ ବିଫଳ ହୋଇଥିଲେ ଏବଂ ମାତ୍ର 2 ରନ୍ ସ୍କୋର କରିବା ପରେ ପାଭିଲିୟନ ଫେରିଥିଲେ। ଏଥିସହିତ ଦିନେଶ କାର୍ତ୍ତିକ ଏଡିଲେଡ୍ରେ ସେମିଫାଇନାଲର ପୂର୍ବରୁ ବୈକଳ୍ପିକ ଅଭ୍ୟାସ ସେସନରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସହ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ କାର୍ତ୍ତିକଙ୍କୁ ପନ୍ତଙ୍କ ପରିବର୍ତ୍ତେ ସେମିଫାଇନାଲରେ ସୁଯୋଗ ଦିଆଯିବା ସମ୍ଭବ ମନେ ହେଉଛି। ରବି ଶାସ୍ତ୍ରୀ ପନ୍ତଙ୍କୁ ଖେଳାଇବାକୁ ଦେଇଛନ୍ତି ପରାମର୍ଶ। ଭାରତର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ବିଶ୍ୱାସ କରନ୍ତି ଯେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଋଷଭ ପନ୍ତଙ୍କୁ ସୁଯୋଗ ମିଳିବା ଉଚିତ। ଏଥିସହ ସେ କହିଛନ୍ତି ଯେ ଋଷଭ ପନ୍ତ ହେଉଛନ୍ତି ଏକ୍ସ ଫ୍ୟାକ୍ଟର। ଦିନେଶ କାର୍ତ୍ତିକ ଜଣେ ଭଲ ଦଳର ଖେଳାଳି, କିନ୍ତୁ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଭଳି ଦଳର ବୋଲିଂ ଆକ୍ରମଣକୁ ଦୃଷ୍ଟିରେ ରଖି ଋଷଭ ପନ୍ତ ଏକ ଉତ୍ତମ ବିକଳ୍ପ ହୋଇପାରିବେ।